ସୁପ୍ରଭାତ ପିଲାମାନେ। ଆଜି ଆମେ ସପ୍ତମ ଶ୍ରେଣୀର ମାନସାଙ୍କ ବହିର ପୂର୍ବ ପାଠର ପୁନରାବୃତ୍ତି ଉପରେ ଆଲୋଚନା କରିବା। ତେଣୁ ତୁମେ ଗତ ବର୍ଷ ଷଷ୍ଠ ଶ୍ରେଣୀର ମାନସାଙ୍କ ବହିରେ ଯୋଉ ଯୋଉ ପାଠ ପଢିଥିଲ, ବର୍ତ୍ତମାନ ଆମେ ତାକୁ ମନେ ପକେଇବା। ତେଣୁ ସମୁଦାୟ 24 ଖଣ୍ଡ ଗଣିତ ଅଛି। ତା ଦେହରୁ ଅନେକ ଗୁଡ଼ିଏ ଗଣିତ ସହଜ ଅଛି, ତ ମୁଁ ସେଗୁଡ଼ିକୁ ସଂକ୍ଷିପ୍ତରେ ଆଲୋଚନା କରିବି। ତାହାକୁ ତୁମେ ବୁଝିବା ସହିତ ନିଜର SW ଖାତାରେ ଅଭ୍ୟାସ କରିବା ହବ। ହେଲା? ସୋ 1 ନମ୍ବର ଦେଲା, ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? ଏଇଟା ତୁମେ ଭେରି ବିଗିନିଂରୁ ପଞ୍ଚମ ଶ୍ରେଣୀ, ଚତୁର୍ଥ ଶ୍ରେଣୀରେ ପଢିଛ। ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି? କେତୋଟି ସଂଖ୍ୟା ଅଛି ନା, ନଅର ଡାହାଣ ପଟେ ପାଞ୍ଚଟା ଶୂନ ଦେଲେ ଯେତିକି ସେତିକି ନୁହେଁ। ତା କେମିତି ପାଇବ? ତାକୁ ଧାରା ଟିକେ କରିବାକୁ ପଡିବ। ନା, ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଲେଖିବ, ସେଥିରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କଣ କରିବ? ବିୟୋଗ କରିବ। କାହିଁକି ଏଠି ବିୟୋଗ ହେଲା ନା, ସେ ପଚାରିছে ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା। ତେଣୁ ଆମର ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା କୋଉଠୁ ଆରମ୍ଭ ହଉଛି? 1 ଲକ୍ଷରୁ ଆରମ୍ଭ ହଉଛି। 1 ଲକ୍ଷରୁ ଆରମ୍ଭ କରି 9,99,999 ପର୍ଯ୍ୟନ୍ତ। ତାହେଲେ ଆମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବା। 9,99,999 ରୁ 1 ଲକ୍ଷ ଫେଡ଼ି ଦେଇପାରିବା। ଯେହେତୁ 1 ଲକ୍ଷରୁ ଆରମ୍ଭ ହେଉଛି ଛଅ ଅଙ୍କ ବିଶିଷ୍ଟ ସଂଖ୍ୟା ଏବଂ 9,99,999 ପର୍ଯ୍ୟନ୍ତ ରହୁଛି। ମୁଁ ଗୋଟେ ଛୋଟିଆ ଉଦାହରଣ ଦଉଛି। ମୁଁ କହିବି, 1ରୁ 10 ପର୍ଯ୍ୟନ୍ତ କେତୋଟି ସଂଖ୍ୟା ଅଛି? ରୁ ପର୍ଯ୍ୟନ୍ତ ହେଲେ ଆମେ କଣ କରିବା? ବଡ଼ ସ୍ଥାନ ଫେରିବା, ପୁଣି ଫେରାଇବା ଫଳରେ ଏକ ମିଶେଇବା। ତେଣୁ ଆମର 1 ଲକ୍ଷରୁ ଆରମ୍ଭ, 9,99,999ରେ ଶେଷ। ତେଣୁ ଆଦରୁ ଫେରିଲେ ଆମେ ପାଇବା ଏତିକି, 8,99,999। ପୁଣି ସେଥିରେ ଏକ ମିଶେଇଲେ ଆମେ ପାଇବା 9 ଲକ୍ଷ। ବୁଝିପାରିଲ? ତେଣୁ ଯଦି ଆମେ ଆଉ ଗୋଟେ ବଢିଆ କାମ କରିବା, ବୃହତ୍ତମ ଛଅ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟାରୁ ପାଞ୍ଚ ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା ଫେଡ଼ିଦେବା, ଆମକୁ ଆଉ ପଛରେ ଏକ ମିଶେଇବାକୁ ପଡ଼ିବ ନାହିଁ, ସେଇ 9 ଲକ୍ଷ ଆମେ ପାଇବା। ତ ଏଇଭଳି ଭାବରେ ଦିଟା ଉପାୟର ଯେକୌଣସି ଗୋଟିଏ ଉପାୟ ଅବଲମ୍ବନ କରି ତୁମେ ଏଇ ଛଅ ଅଙ୍କ ବିଶିଷ୍ଟ କେତୋଟି ସଂଖ୍ୟା ଅଛି ତୁମେ ଉତ୍ତର ବାହାର କରିପାରିବ। ତାପରେ ଦେଲା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଅନ୍ୟ ଯେକୌଣସି ସଂଖ୍ୟା ଦ୍ୱାରା ବିଭାଜ୍ୟ ହେଇପାରେ। ଉଦାହରଣ ଦଉଛି, 9 ଦ୍ୱାରା 45 ବିଭାଜ୍ୟ, 45 5 ଦ୍ୱାରା ବିଭାଜ୍ୟ ହେଇପାରୁଛି। 90 9 ଦ୍ୱାରା ବିଭାଜ୍ୟ, 90 5 ଦ୍ୱାରା ହେଇପାରିବ, 10 ଦ୍ୱାରା ବିଭାଜ୍ୟ ହେଇପାରିବ, 2 ଦ୍ୱାରା ବିଭାଜ୍ୟ ହେଇପାରିବ, 6 ଦ୍ୱାରା ବି ବିଭାଜ୍ୟ ହେଇପାରିବ, 3 ଦ୍ୱାରା ବିଭାଜ୍ୟ ହେଇପାରିବ। କିନ୍ତୁ ସେ କହିବା ପ୍ରଶ୍ନ ପଚାରିଛି, ପ୍ରତ୍ୟେକ 9 ଦ୍ୱାରା ବିଭାଜ୍ୟ ହେଉଥିବା ସଂଖ୍ୟା ଅନ୍ୟ କେଉଁ ସଂଖ୍ୟା ଦ୍ୱାରା ବିଭାଜ୍ୟ? ତାହେଲେ ଏଠି ଆମେ ଉତ୍ତରଟି କେମିତି ପାଇବା ନା, 9ର ଗୁଣନୀୟକ କଣ ଅଛି? 9ର ଗୁଣନୀୟକ ହଉଛି 1, 3, 9। ଆଚ୍ଛା, 1 ଦ୍ୱାରା ତ ପ୍ରତ୍ୟେକ ସଂଖ୍ୟା ବିଭାଜ୍ୟ, କାରଣ ପ୍ରତ୍ୟେକ ସଂଖ୍ୟାର ଗୁଣନୀୟକ ହଉଛି 1। 9 ଦ୍ୱାରା ତ 9 ବିଭାଜ୍ୟ, ମାନେ 9 ଦ୍ୱାରା ତ ସେ ସଂଖ୍ୟା ବିଭାଜ୍ୟ, ତେଣୁ ଏଇଟାକୁ ମଧ୍ୟ ବାଦ ଦେବା। ତାହେଲେ ମଝିରେ ରହିଲା କଣ? 3। ବୁଝିଲା? ତେଣୁ ଆମେ ଏଠି ଲେଖିପାରିବା, ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ, ସେଇ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ, ନିଶ୍ଚିତ ଭାବରେ 3 ଦ୍ୱାରା ବିଭାଜ୍ୟ ହେବ। ଓକେ।
5000 ନିକଟବର୍ତ୍ତୀ ଆଠଟି ସଂଖ୍ୟାର ଯୋଗଫଳ କେତେ? ନା, ଏଠି ଆମେ କଣ କରିବା? 5000ରେ 8 ଗୁଣିଦେବା, କେତେ ହଉଛି? 40,000। ଯୋଉଟା କି ଥିଲା ତମର ଛୋଟ ଶ୍ରେଣୀରେ ଥିଲା, କାହିଁକି ଗୁଣା ହଉଥିଲା କୁହାହେଇଥିଲା। ଆଚ୍ଛା, ତାପରେ ଗୋଟେ ବଣ୍ଟନ ନିୟମ ବ୍ୟବହାର କରି ଗୋଟେ ଗୁଣନଟେ ଦେଲା। 4 ନମ୍ବର। 4 ନମ୍ବର କଣ ଦେଲା? ଦେଲା 62 ଗୁଣନ 48 ସମାନ 62 ଗୁଣନ 50 ଫେଡ଼ାଣ 62 ଗୁଣନ ଡ୍ୟାସ୍। ତାହେଲେ ପିଲେ, ଏଠି 48କୁ ଭାଙ୍ଗି ଦେଇଛି, 50 ଫେଡ଼ାଣ 2। ବୁଝିପାରିଲ? ଯଦି ଆମେ 48କୁ ଭାଙ୍ଗିଦେବା, 50 ଫେଡ଼ାଣ 2 କରିଦେବା, ତାହେଲେ ବିୟୋଗ ଉପରେ ଗୁଣନର ବଣ୍ଟନ ନିୟମ ପ୍ରୟୋଗ କଲେ 62 ଗୁଣନ 50 ଫେଡ଼ାଣ 62 ଗୁଣନ 2। ବୁଝିହେଲା? ତେଣୁ ଉତ୍ତର ଏଠି ଆସିବ କେତେ? 2 ଆସିବ। ବୁଝିହେଲା? ତାପରେ ଆମେ ଯିବା 5 ନମ୍ବର। ଦେଲା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ? ଆଚ୍ଛା, 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା କେତେ? 6ଟା 9 ବା 9,99,999। ସେ କହିଛି, ଏଇ 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା, ଏଇ ସଂଖ୍ୟାଟା କେଉଁ ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ? ତା ମାନେ ଯଦି ସେ କ୍ଷୁଦ୍ରତମ ସଂଖ୍ୟାରୁ ଏଇ 6 ଅଙ୍କ ବିଶିଷ୍ଟ ସଂଖ୍ୟା ବୃହତ୍ତମ ସଂଖ୍ୟା ଫେଡ଼ିଦେବା, ବିୟୋଗ ଫଳ ଆମର 1 ଆସିବ। ତାହେଲେ ଏଇଟା ହଉଛି ବଡ ସଂଖ୍ୟା, ସେଇ କ୍ଷୁଦ୍ରତମ ଅଙ୍କ କ୍ଷୁଦ୍ରତମ ସଂଖ୍ୟାଟି ହେଉଛି ବଡ ସଂଖ୍ୟା। ତା ଦେହରୁ ଯଦି ଆମେ 9,99,999 ଫେଡ଼ିବା, ବିୟୋଗ ଫଳ କେତେ ଆସିବ? 1 ଆସିବ। ତାହେଲେ ଏଇ ସଂଖ୍ୟାଟି କେମିତି ପାଇବା? ନା, ଏଇ ଦିଟାକୁ ମିଶେଇ ଦେବା। ଯଦି ଆମେ 9,99,999 1 ମିଶେଇବା, କେତେ ପାଇବା? 10 ଲକ୍ଷ ପାଇବା। ମାନେ 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ପାଇବା। ବୁଝିଲା? ତାହେଲେ ଉତ୍ତର କଣ ହେଲା? 6 ଅଙ୍କ ବିଶିଷ୍ଟ ବୃହତ୍ତମ ସଂଖ୍ୟା 7 ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ଠାରୁ 1 କମ। ତାପରେ ଦେଲା ଗୋଟେ ପୂର୍ଣ୍ଣ ସଂଖ୍ୟା ଉପରେ ସାନରୁ ବଡ କ୍ରମରେ ସଜାଅ। ବୁଝିଲା? ଦେଇଛି 3 ପ୍ଲସ୍ 7 ମାଇନସ୍ 5 25 ମାଇନସ୍ 25 0 ମାଇନସ୍ 9 ମାଇନସ୍। ତେଣୁ ଆଗ ପ୍ରଥମେ ଆମକୁ ସଂଖ୍ୟା ରେଖା ଟିକେ କରିବାକୁ ପଡ଼ିବ। ବଡ଼ୁ ସାନ କ୍ରମରେ ମଝି ରହିଲା 0, ବାଁ ପଟେ ରହିଲା ମାଇନସ୍ ସଂଖ୍ୟା ହେଲା, ଡାହାଣ ପଟେ ରହିଲା ପ୍ଲସ୍ ସଂଖ୍ୟା ଧନାତ୍ମକ। ବୁଝିଲା? ମୁଁ ଗୋଟେ ସୂତ୍ର କହିଦେଲି ଯେ ସବୁବେଳେ ମନେ ରଖିବ, ସଂଖ୍ୟା ରେଖାରେ ଡାହାଣ ପଟ ସଂଖ୍ୟା ବାମ ପଟ ସଂଖ୍ୟା ଠାରୁ ବଡ଼। ଅର୍ଥାତ୍ ପ୍ଲସ୍ 1 ଶୂନ ଠାରୁ ବଡ଼, 0 ମାଇନସ୍ 1 ଠାରୁ ବଡ଼, ମାଇନସ୍ 1 ମାଇନସ୍ 2 ଠାରୁ ବଡ଼। ବୁଝିଲା? ଆଚ୍ଛା, ବର୍ତ୍ତମାନ ଏଠି ଦେଖିବା, କହିଛି ସାନରୁ ବଡ଼ କ୍ରମରେ ସଜାଇବା ପାଇଁ। ସବୁଠୁ ସାନ କେମିତି ପାଇବା? ତା ସବୁଠୁ ସାନ ଯିଏ, ସେ ସବା ବାଁ ପଟେ ଥିବ ଏବଂ ସବା ବାଁ ପଟେ କିଏ ରହିଥିବ ନା ଦେଖିବ ମାଇନସ୍ 25, ଇଏ ସବା ବାଁ ପଟେ ଆସିବ। ତେଣୁ ଆକୁ ଆମେ ଲେଖିବା ମାଇନସ୍ 25। ତାପରେ ତା ଆଡ଼କୁ ସ୍ମଲ ଦେନ୍ ଚିହ୍ନ ରଖିବା। ତାକୁ ଟିକେ ବଡ଼ କିଏ? ମାଇନସ୍ 9। ବୁଝିଲା? ସିଏ ତା ଡାହାଣ ପଟେ ରହିବ। ତାପରେ ତା ଆଡ଼କୁ ସ୍ମଲ ଦେନ୍ ଚିହ୍ନ ଦେବା। ତାଠୁ ଟିକେ ବଡ଼ କିଏ? ମାଇନସ୍ 5। ପୁଣି ତାଠୁ ଟିକେ ବଡ଼ କିଏ? ମାଇନସ୍ 3। ପୁଣି ତାଠୁ ଟିକେ ବଡ଼ କିଏ? 0। ତାଠୁ ବଡ଼, 0 ଠୁ ବଡ଼ ହଉଛି 3। ତାପରେ 3ରୁ ବଡ଼ ହେଲା କେତେ? 7। 7ରୁ ବଡ଼ 25। ବର୍ତ୍ତମାନ ଆମର ଏଠି କେତେଟା ସଂଖ୍ୟା ଥିଲା? 1, 2, 3, 4, 5, 6, 7, 8। ଏଠି ଆମେ ମିଳେଇଦେବା 1, 2, 3, 4, 5, 6, 7, 8 ହେଇଗଲା। ଏଇଭଳି ଭାବରେ ସାନରୁ ବଡ଼ କ୍ରମେ ଆମେ ସଜେଇଲେ। ଓକେ, ନେକ୍ସଟ, ତିନୋଟି ଏକାନ୍ତର ସଂଖ୍ୟାର ଯୋଗଫଳ 1, ଯୋଗଫଳରେ 1 ଯୋଗ କଲେ ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା ହୁଏ, ତେବେ ମଝି ସଂଖ୍ୟାଟି କେତେ? ତାହେଲେ ଯଦି ଆମର ତିନୋଟି ଏକାନ୍ତର ସଂଖ୍ୟାରେ ଯଦି 1 ମିଶେଇ ଦଉଛେ, ତାହେଲେ ଆମେ ପାଉଛେ କେତେ? ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା। ତିନି ଅଙ୍କ ବିଶିଷ୍ଟ କ୍ଷୁଦ୍ରତମ ସଂଖ୍ୟା କେତେ? 100। ଆଚ୍ଛା, ଏକ ମିଶେଇଲେ 100 ହେଉଛି, ତାହେଲେ 9 ମିଶେଇଲେ କେତେ? 99। ତା ମାନେ ତିନୋଟି ଏକାନ୍ତର ସଂଖ୍ୟାର ସମଷ୍ଟି କେତେ? 99। ତାହେଲେ ମଝି ସଂଖ୍ୟା କେତେ ପାଇବା ନା 99କୁ 3ରେ ହରେଇଦେବା। 3ରେ ହରେଇଲେ କେତେ ହଉଛି? 3 3 9। ପୁଣି 9 ରହିଲା, 3 3 9। ତାହେଲେ ମଝି ସଂଖ୍ୟା ହେଲା 33। ଆଚ୍ଛା, ନେକ୍ସଟ ଯିବା 8 ନମ୍ବର। ଜଣେ ବେପାରୀ 15,000 ଖରଚ କରି 3 ବର୍ଷ ଶେଷରେ 20,400 ଦେଇ ଋଣମୁକ୍ତ ହେଲେ ସୁଧର ହାର କେତେ? ତାହେଲେ ଏଠି ପ୍ରିନ୍ସିପାଲ ଆମାଉଣ୍ଟ ବା ମୂଳଧନକୁ ଇଂରାଜୀରେ ପ୍ରିନ୍ସିପାଲ ବା ସର୍ଟରେ ଲେଖାଯାଏ ପି। ପି ହଉଛି କେତେ ଏଠି? 15,000। ବୁଝିଲା? ଟାଇମ ସମୟ ହଉଛି 3 ଇୟର୍ସ, 3 ବର୍ଷ। ଆମାଉଣ୍ଟ ମାନେ ମୂଳ ସମୂଳ ସୁଧ, ହଁ, ସମୂଳ ସୁଧ ହଉଛି କେତେ? 20,400। ତାହେଲେ ଏଠି ଆମକୁ ସୁଧ ବାହାର କରିବାକୁ ପଡିବ, I ବାହାର କରିବାକୁ ପଡିବ। I କେମିତି ପାଇବା ନା ଏ ମାଇନସ ପି, ସମୂଳ ସୁଧ ଫେଡ଼ାଣ ମୂଳଧନ। 20,400 ଫେଡ଼ାଣ 15,000 କେତେ ହେଲା? 5400। ବୁଝିହେଲା? 5400। ତାହେଲେ ଏଠି ତମେ I ପାଇଲ, ପି ଦେଇଛି, ଟି ଦେଇଛି। ଆର ଫର୍ମୁଲା କଣ? ରେଟ୍ ଅଫ ଇଣ୍ଟରେଷ୍ଟ, ସୁଧର ହାର, 100 I by 100 into I ବା 100 I by PT, P into T। 100 ଗୁଣନ ସୁଧ ବିଭକ୍ତକ ମୂଳଧନ ଗୁଣନ ସମୟ। ଏ ଫର୍ମୁଲା ପକେଇବା। 100 ଗୁଣନ ସୁଧ ହଉଛି 5400, ମୂଳଧନ ହଉଛି 15,000, ଗୁଣନ ସମୟ ହଉଛି 3। ଆଚ୍ଛା, ଶୂନ ଶୂନ କାଟିଦେବା, ଆଉ ଗୋଟେ ଶୂନ ଏଠି କଟିଗଲା, 10 ହେଲା, 5 2 5 3, ତାପରେ 3 3 9, 9 16 54, 6 ହେଲା, 6 ଦୁଣେ 12%। ତାହେଲେ ଶତକଡ଼ା ବାର୍ଷିକ ସୁଧ ହାର କେତେ ହେଲା? 12% ବା 12 ଶତକଡ଼ା। ଓକେ, ତ ନେକ୍ସଟ ଆମେ ଯିବା। କେତେ ମିନିଟ୍ ହେଲା? ବର୍ତ୍ତମାନ 9 ନମ୍ବର କରିବା। ଗୋଟିଏ ସଂଖ୍ୟା ଅନ୍ୟ ଏକ ସଂଖ୍ୟାର 1 ବିଭକ୍ତକ 5 ଗୁଣ, ସଂଖ୍ୟା ଦ୍ୱୟର ଯୋଗଫଳ 18 ହେଲେ ସଂଖ୍ୟା ଦୁଇଟି କେତେ? ଲେଟ୍ ମନେକର ସଂଖ୍ୟାଟି ହେଲା ହେଲା ବା ଗୋଟିଏ ସଂଖ୍ୟା, ଲେଟ୍ ସଂଖ୍ୟାଟି x, ଅନ୍ୟ ସଂଖ୍ୟାଟି x by 5, 1 ର 5 ଗୁଣ। ତାହେଲେ ସେ ଦିଟାର ଯୋଗଫଳ ଦେଇଛି। ପ୍ରଶ୍ନାନୁସାରେ x plus x by 5 equal to 18। ଏଠି ଆମେ ଲସାଗୁ ନେଲେ କେତେ ହଉଛି? 5। 5 ଗୁଣା ହେଲା 5x plus x by 5 equal to 18। ତାହେଲେ 6x by 5 equal to 18। ତାହେଲେ 6x equal to 18 into 5। ତାହେଲେ x equal to 18 into 5 by 6, 6 3 18, ତାହେଲେ କେତେ ହେଲା? 8 3 15। ତାହେଲେ ସଂଖ୍ୟା ଦୁଇଟି ପଚାରିଛି। ଗୋଟେ ସଂଖ୍ୟା x ବାହାରିଲା କେତେ? 15। ଅନ୍ୟଟି ହଉଛି x by 5, 15 by 5 କେତେ ହବ? 3। ଅତଏବ ସଂଖ୍ୟା ଦ୍ୱୟ କେତେ? 15 ଆଉ 3 ହେଲା। ତାପରେ ଯିବା 10 ନମ୍ବର। 10 ନମ୍ବର, 15 ଜଣ ଲୋକ ଗୋଟିଏ କାମକୁ 24 ଦିନରେ କଲେ କେତେ ଜଣ ଲୋକ ସେଇ କାମର ଦୁଇ ଗୁଣ କାମକୁ 20 ଦିନରେ କରିବେ? ଆଚ୍ଛା, ତାହେଲେ ଏଇଟା କରିବା। 24 ଦିନରେ ହେଲା ଏକ ଗୁଣ କାମ କରନ୍ତି ସମାନ 15 ଜଣ ଲୋକ। 24 ଦିନରେ ଏକ ଗୁଣ କାମ କରୁଛନ୍ତି 15 ଜଣ ଲୋକ। ଏକ ଦିନରେ ସେଇ ଏକ ଗୁଣ କାମ କରିବେ କେତେ? 15 ଗୁଣନ 24। ଏଇଟା ଥିଲେ ପ୍ରତିଲୋମୀ ଚଳନ, ବୁଝିହେଲା? ସମୟ ଓ କାର୍ଯ୍ୟ ମଧ୍ୟରେ ପ୍ରତିଲୋମୀ ଚଳନ ରହୁଛି। ଯଦି ଦିନ ସଂଖ୍ୟା କମିବ, ଲୋକ ସଂଖ୍ୟା ବଢିବ। ଯଦି ଲୋକ ସଂଖ୍ୟା କମିବ, ଦିନ ସଂଖ୍ୟା ବଢିବ। ସେଥିପାଇଁ ଏଠି ଆମେ କଣ କଲେ? ଏକ ଦିନରେ କେତେ ଲୋକ କାମ କରିକି ସାରିବେ, ସେଟା ଜାଣିବା ପାଇଁ ଆମେ 15 24 ଗୁଣିଲେ, ବୁଝିଲା? ଆଚ୍ଛା, କେତେ ହେଲା ଏଇଟା? ସେ ଥାଉ ସେମିତି। ବର୍ତ୍ତମାନ ଏକ ଦିନରେ ଦୁଇ ଗୁଣ କାମ କରିବେ କେତେ ଜଣ? 15 ଗୁଣ 24, ଆଉ ଗୋଟେ ଦୁଇ ଗୁଣ ହେଇଯିବ, ଗୁଣନ ଦୁଇ, ବୁଝିଲା? ତାପରେ 20 ଦିନରେ ସେଇ ଦୁଇ ଗୁଣ କାମ କରିବେ କେତେ? ବର୍ତ୍ତମାନ ଏକ ଦିନରେ ଏତିକି, ଏକ ଯେତେବେଳେ 20 ହେଇଗଲା, ସେତେବେଳେ 20 ହରା ହବ, ବୁଝିଲା? ଏକରୁ ବାହାରିଗଲା ପରେ ଅନେକକୁ ପାଇଁ ଟିକେ ହରା ହବ ପ୍ରତିଲୋମୀ ଚଳନ କ୍ଷେତ୍ରରେ। 15 ଗୁଣନ 24 ଗୁଣନ 2 ବିଭକ୍ତକ 20, ଦୁଇ ଦଶା। ତାପରେ 5 କାଟିଲେ 3, 5 3 15, 5 କାଟିଲେ 2। ତାପରେ 2ରେ କାଟିଲେ 24କୁ 2 କେ 2, ଏଠି 2, 12 ଦୁନେ 24, ତାହେଲେ 12 3 26 ଜଣ, 26। ତ ଏଇଭଳି ଭାବରେ 10 ନମ୍ବରଟା। ତାପରେ ଦେଲା 11 ନମ୍ବର, 12 ନମ୍ବର ସହଜିଆ ଅଛି, ସରଳ କର କରିଦେବ। 13 ନମ୍ବର, 13 ନମ୍ବର ଦେଲା ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ 91। ଗୋଟିଏ ସଂଖ୍ୟା 10ରୁ କମ, 10ରୁ 3 କମ ହେଲେ ଅନ୍ୟ ସଂଖ୍ୟାଟି କେତେ? ହେଲେ ଏ ପ୍ରଶ୍ନଟି ଅଧା ପ୍ରଶ୍ନ ଅଛି। ଦୁଇଟି ସଂଖ୍ୟାର ଗସାଗୁ ଲସାଗୁ 91 ଦେଇଛି, ତେଣୁ ଗସାଗୁ ଆଉ ଲସାଗୁ ଅଲଗା ଅଲଗା ଦେବା କଥା, ତେଣୁ ସିଏ ଦେଇନାହିଁ ଠିକ ସେ। ତେଣୁ ଏଇ ପ୍ରଶ୍ନଟି 13 ନମ୍ବର ପ୍ରଶ୍ନଟି ଛାଡ଼ିଦେବ, ବୁଝିଲା? କରିବା ଦରକାର ନାହିଁ। ତାପରେ 14 ନମ୍ବର, 14 ନମ୍ବର କରିବା। 1 କିଗ୍ରା ଆଳୁର ଦାମ ଗଲା ସପ୍ତାହରେ 5 ଟଙ୍କା 20 ପଇସା ଥିଲା, ଏ ସପ୍ତାହରେ 6 ଟଙ୍କା ହେଲା, ତେବେ ଆଳୁର ଦାମ ଶତକଡ଼ା କେତେ ବଢିଲା? ତାହେଲେ ଥିଲା 5 ଟଙ୍କା 20 ପଇସା ବା 520 ପଇସା, ହେଲା 6 ଟଙ୍କା ବା 600 ପଇସା, ବଢିଲା 600 ଫେଡ଼ଣ 520 ସମାନ 80 ପଇସା। ଶତକଡ଼ା ବୃଦ୍ଧି, ବୃଦ୍ଧି ବାଇ ମୂଳ ମୂଲ୍ୟ, ବୃଦ୍ଧି ବାଇ ମୂଳ ମୂଲ୍ୟ ଗୁଣନ 100 ଶତକଡ଼ା, ଶତକଡ଼ା ବୃଦ୍ଧି। ତେଣୁ ଶୂନ ଶୂନ କଟିଲା। ଆଚ୍ଛା, ବର୍ତ୍ତମାନ ଏଟା କେତେ ହବ? ଆଉ କଟାକଟି କରିବା ନାହିଁ। 8 80 ଦଶା 800 ବାଇ 52। ଆକୁ କଣ କରିବା? କରିବା 800କୁ 52ରେ ହରିଦେବା। 52 କେ 52, 10କୁ 2 ଗଲେ 8, 7କୁ 5 ଗଲେ 2, 0, 5 ପଞ୍ଚା 25 ହେଲା। 5 ପଞ୍ଚା 25, 5 10, 260। 52 ପଞ୍ଚା 260, ଆଉ ବଢିଲା 20। ତାହେଲେ ଏଇଟା ହେଲା କେତେ? 15.20 ବାଇ 52 ଶତକଡ଼ା, ବୁଝିଲା? ତାକୁ ଯଦି ଆମେ ସର୍ଟ ଇଏ ଭାଙ୍ଗିଦେବା, 15 ପୂର୍ଣ୍ଣ 2 କାଟିଲେ 10, 2 କାଟିଲେ 26, ପୁଣି ଆଉ 2 କାଟିଲେ 5, 2 କାଟିଲେ 13। ତ 15.5 ବାଇ 13 ଶତକଡ଼ା। ତାହେଲେ କେତେ ଶତକଡ଼ା ବୃଦ୍ଧି ଘଟିଲା? 15.5 ବାଇ 13 ଶତକଡ଼ା ଆଳୁର ଦାମ ବୃଦ୍ଧି ଘଟିଲା, ବୁଝିଲା? ତାପରେ ହଉଛି 15 ନମ୍ବର ଦେଲା, 9 ମିଟର ବାହୁ ବିଶିଷ୍ଟ ବର୍ଗକ୍ଷେତ୍ର ପ୍ରତ୍ୟେକ ବାହୁକୁ 2 ମିଟର ବଢେଇଲେ କ୍ଷେତ୍ରଫଳ କେତେ ବଢିବ? ଆଚ୍ଛା, ଇଏ ହଉଛି ଗୋଟେ ବର୍ଗକ୍ଷେତ୍ର, ତାର ବାହୁ ଥିଲା 9। ତାହେଲେ କ୍ଷେତ୍ରଫଳ କେତେ ହବ? ବାହୁ ଗୁଣନ ବାହୁ, ବାହୁର ସ୍କୋୟାର 9 ବର୍ଗ 81 ବର୍ଗ ମିଟର। ଯଦି ବାହୁ ଦୈର୍ଘ୍ୟ 2 ଲେଖା ବଢିଲା, ନୂତନ ବାହୁ ଦୈର୍ଘ୍ୟ ହେବ 11 ମିଟର ଏବଂ ନୂତନ କ୍ଷେତ୍ରଫଳ ହେବ 11 ସ୍କୋୟାର କେତେ? 121 ବର୍ଗ ମିଟର। 121 ଫେଡ଼ାରେ 81 ସମାନ 40 ବର୍ଗ। ବୁଝିହେଲା? ଏହାକୁ ଧାରାରେ କରିବା, ବୁଝୁଛି? ତେଣୁ ଆଜି ଯୋଉ 1ରୁ 15 ନମ୍ବର ଯାଏ ଆଲୋଚନା ହେଲା, ତାକୁ ଆମେ HW ଖାତାରେ କରିବା ସହିତ ରଫ୍ ଖାତାରେ ଭଲ ଭାବରେ ଅଭ୍ୟାସ କରିବା ଘରେ ଏବଂ ପରୀକ୍ଷା ପାଇଁ ପ୍ରସ୍ତୁତ ହେବା। ତେଣୁ HW ହେଲା ପୂର୍ବ ପାଠର ପୁନରାବୃତ୍ତିର ନମ୍ବର 1ରୁ ନମ୍ବର 15। ଧନ୍ୟବାଦ।